ପ୍ରାଣ ପ୍ରତିଷ୍ଠା ପାଇଁ ରାମମୟ ପାଲଟିଲାଣି ଅଯୋଧ୍ୟା ନଗରୀ। ରାମେଶ୍ୱର ମହୋଦଧିରେ ପ୍ରଧାନମନ୍ତ୍ରୀ ପକାଇଲେ ବୁଡ଼, ମନ୍ଦିରରେ ପୂଜାର୍ଚ୍ଚନା। ସେପଟେ ଅଯୋଧ୍ୟାକୁ ଛୁଟୁଛି ସାଧୁ ସନ୍ଥଙ୍କ ସୁଅ, ଚାଲିଛି ଭଜନ କୀର୍ତ୍ତନ, କଡ଼ା ସୁରକ୍ଷା ବଳୟ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ସୁନ୍ଦର ଦିଶୁଛି ଶ୍ରୀମନ୍ଦିର। ପ୍ରକଳ୍ପ କାର୍ଯ୍ୟକାରିତା କେତେ ଆହ୍ୱାନପୂର୍ଣ୍ଣ, ଖୋଲି କହିଲେ 5ଟି ଅଧ୍ୟକ୍ଷ। ସରକାର ଭାଙ୍ଗି ଯାଇପାରେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚେତାଇଥିଲେ କିଛି ପ୍ରଭାବଶାଳୀ ବ୍ୟକ୍ତି। 4 ମାସ ତଳେ ପ୍ରଣବ ବି ଦେଇଥିଲେ ଇସାରା। ଏଣିକି ବିନା ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ ମନା। କେନ୍ଦ୍ରର ନୂଆ ଗାଇଡଲାଇନ୍ ଓଡ଼ିଶାରେ ଲାଗୁ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ଜାରି କଲା ନିର୍ଦ୍ଦେଶ। ଆଣ୍ଟିବାୟୋଟିକ୍ ଖାଇବାର କାରଣ ଲେଖିବେ ଡାକ୍ତର। ନିୟମ ନ ମାନିଲେ ଔଷଧ ଦୋକାନ ଲାଇସେନ୍ସ ହେବ ରଦ୍ଦ। କ୍ରିପ୍ଟୋକରେନ୍ସି କାରବାରରେ ହଜାରେ କୋଟିର ଘୋଟାଲା। ବଲାଙ୍ଗୀରରୁ 7 ଜଣଙ୍କୁ ବାନ୍ଧିଲା ପୋଲିସ। ମୋବାଇଲ, ଲ୍ୟାପଟପ୍ ଏବଂ ଦାମୀ କାର୍ ଜବତ। 55 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଅଚଳ। ଲୋକଙ୍କ ଟଙ୍କାରେ ମୌଜ କରୁଥିଲେ ଅଭିଯୁକ୍ତ। ରାହୁଲଙ୍କ ଓଡ଼ିଶା ଗସ୍ତ ପୂର୍ବରୁ 29ରେ ଆସିବେ ଖଡ଼ଗେ। 2024 ପାଇଁ ରଣନୀତି ତିଆରି କରିବେ ଏଆଇସିସି ସଭାପତି। ଟିକେଟ୍ ତାଲିକା ଉପରେ ବି ଲାଗିପାରେ ମୋହର। ଫେବୃଆରୀ 1ରୁ ବସ୍ ଯାତ୍ରା କରିବ ପିସିସି, ପ୍ରଭାରୀ କରିବେ ପ୍ଲାନ୍। କେନ୍ଦ୍ର ବିଜେପି ଫୋକସ୍ରେ ଓଡ଼ିଶା। ଗୋଟିଏ ଦିନରେ 5 ଜଣ କେନ୍ଦ୍ରମନ୍ତ୍ରୀଙ୍କ ଦର୍ଶନ। କେନ୍ଦ୍ର ସରକାରୀ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ଧର୍ମେନ୍ଦ୍ର, ସର୍ବାନନ୍ଦ, ସ୍ୱାଧୀ ନିରଞ୍ଜନ, ବିଶେଶ୍ୱର ଟୁଡୁ। ଗ୍ରାଉଣ୍ଡରେ ଦଳୀୟ ସଂଗଠନ ହେଉଛି ସଶକ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର 11 ଦିନ ବ୍ୟାପୀ ବିଶେଷ ନୀତି ପାଳନ ଅବସରରେ ଆଜି ତିରୁଚିରାପଲ୍ଲୀ ସ୍ଥିତ ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏଥିରେ ପ୍ରଭୁଙ୍କ ଆଶୀର୍ବାଦ ନେବା ପରେ ବିଦ୍ୱାନମାନଙ୍କଠାରୁ କିମ୍ବା ରାମାୟଣ କଥା ଶୁଣିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ରାମେଶ୍ୱରମଠାରେ ଶ୍ରୀ ଅରୁଲମିଗୁ ରାମନାଥ ସ୍ୱାମୀ ମନ୍ଦିର ଦର୍ଶନ କରିଥିଲେ। ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିବା ପରେ ରାମାୟଣ କଥା ଏବଂ ଭଜନ ଶୁଣିଥିଲେ। ରାମେଶ୍ୱରଠାରେ ମୋଦି ସମୁଦ୍ରରେ ବୁଡ଼ ପକାଇଥିଲେ। ରାମନାଥ ସ୍ୱାମୀ ମନ୍ଦିରର ବିଶେଷତା ହେଉଛି ଏଠାରେ ଭଗବାନ ଶିବ ପୂଜା ପାଇଥାନ୍ତି। ଆଉ ବିଶ୍ୱାସ କରାଯାଏ ଯେ ପ୍ରଭୁ ରାମ ଏବଂ ମାତା ସୀତା ଏଠାରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। ଏହା ଚାରିଧାମରୁ ଗୋଟିଏ। ଏହି ମନ୍ଦିର ଏହାର ଲମ୍ବା ମନ୍ଦିର ପ୍ରାଙ୍ଗଣ ଏବଂ କଳା କାରୁକାର୍ଯ୍ୟ ପାଇଁ ମଧ୍ୟ ପ୍ରସିଦ୍ଧ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଧନୁଷକୋଡ଼ିଠାରେ କୋଦଣ୍ଡରାମ ସ୍ୱାମୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ ଏବଂ ଅରିଚଲ ମୁନି ସ୍ଥାନ ମଧ୍ୟ ଯିବେ। ପ୍ରଧାନମନ୍ତ୍ରୀ ମୋଦି ନିଜର 11 ଦିନ ବ୍ୟାପୀ ବିଶେଷ ନୀତି ପାଳନ ଅବସରରେ ଆଜି ତିରୁଚିରାପଲ୍ଲୀ ସ୍ଥିତ ଶ୍ରୀ ରଙ୍ଗନାଥ ସ୍ୱାମୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ନେବା ପରେ ବିଦ୍ୱାନମାନଙ୍କଠାରୁ କାମ୍ବା ରାମାୟଣ କଥା ଶୁଣିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ପ୍ରଧାନମନ୍ତ୍ରୀ ରାମେଶ୍ୱରମଠାରେ ଶ୍ରୀ ଅରୁଲମିଗୁ ରାମନାଥ ସ୍ୱାମୀ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ। ସେଠାରେ ମଧ୍ୟ ପୂଜାର୍ଚ୍ଚନା କରିବା ପରେ ରାମାୟଣ କଥା ଭଜନ ଶୁଣିଥିଲେ। ରାମେଶ୍ୱରଠାରେ ମୋଦି ସମୁଦ୍ରରେ ବୁଡ଼ ପକାଇଥିଲେ। ରାମନାଥ ସ୍ୱାମୀ ମନ୍ଦିରର ବିଶେଷତା ହେଉଛି ଏଠାରେ ଭଗବାନ ଶିବ ପୂଜା ପାଆନ୍ତି। ଆଉ ବିଶ୍ୱାସ କରାଯାଏ ଯେ ପ୍ରଭୁ ରାମ ଏବଂ ମାତା ସୀତା ଏଠାରେ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ। ଏହା ଚାରିଧାମ ମଧ୍ୟରୁ ଗୋଟିଏ। ଏହି ମନ୍ଦିର ପ୍ରାଙ୍ଗଣ ଏବଂ କଳା କାରୁକାର୍ଯ୍ୟ ପାଇଁ ଏହା ପ୍ରସିଦ୍ଧି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଧନୁଷକୋଡ଼ିଠାରେ କୋଦଣ୍ଡରାମ ସ୍ୱାମୀ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିବା କାର୍ଯ୍ୟକ୍ରମ ରହିଛି। ତାପରେ ପରେ ଅରିଚଲ ମୁନି ସ୍ଥାନ ମଧ୍ୟ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଶ୍ରୀରାମମୟ ହୋଇ ଉଠିଛି ଅଯୋଧ୍ୟା ନଗରୀ ଏବଂ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିଶେଷ କାର୍ଯ୍ୟକ୍ରମ ବା ବିଶେଷ ଗୁରୁତ୍ୱପୂର୍ଣ୍ଣ ଭାବରେ ଦାୟିତ୍ୱ ନିଭାଇବେ। ତେଣୁ ତା ପୂର୍ବରୁ ବିଭିନ୍ନ ମନ୍ଦିର ଯାଉଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦ ନେଉଛନ୍ତି ପ୍ରଧାନମନ୍ତ୍ରୀ। ଚାଲିଛି ରାମାୟଣ ପାଠ। କେଉଁଠି ମିଠେଇ ପ୍ରସ୍ତୁତ ହେଉଛି ତ ଆଉ କେଉଁଠି ଭଜନ କୀର୍ତ୍ତନ। ଟନ୍ ଟନ୍ ଫୁଲରେ ସଜେଇ ହୋଇଛି ଶ୍ରୀରାମ ମନ୍ଦିର। ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ପାଇଁ ନବବଧୂ ବେଶରେ ସଜେଇ ହୋଇଛି ରାମ ଜନ୍ମଭୂମି। ଦେଶର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ସାଧୁସନ୍ଥ ପହଞ୍ଚିବାରେ ଲାଗିଛନ୍ତି। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ରାମମୟ ହୋଇଉଠିଛି ପୁରା ଅଯୋଧ୍ୟା ନଗରୀ।
ରାମମୟ ହୋଇଉଠିଛି ଅଯୋଧ୍ୟା ନଗରୀ। ରାମ ସୀତାଙ୍କ ବନବାସ ଯିବାଠାରୁ ଆରମ୍ଭ କରି ସୀତାହରଣ, ପୁଣି ବାନର ସେନାଙ୍କ ଦ୍ୱାରା ସମୁଦ୍ରରେ ସେତୁବନ୍ଧ ନିର୍ମାଣ, ରାମାୟଣ କଥାବସ୍ତୁକୁ ନେଇ ସଜେଇ ହୋଇଛି ପୁରା ସହର। ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଛି ଅଯୋଧ୍ୟା। ମନ୍ଦିରକୁ ଆକର୍ଷଣୀୟ କରିବା ପାଇଁ ଟନ୍ ଟନ୍ ଫୁଲରେ ସଜାଯାଇଛି। କେବଳ ମନ୍ଦିର କାହିଁକି, ପୁରା ଅଯୋଧ୍ୟା ନଗରୀକୁ ଫୁଲରେ ସଜାଯାଉଛି। ଏଥିଲାଗି ଆସିଛି 1100 ଟନ୍ ଫୁଲ। ଅରଣ୍ୟରୁ ଉତ୍ପନ୍ନ ଅଗ୍ନିକୁ ନବକୁଣ୍ଡରେ ସ୍ଥାପନ କରାଯିବା ସହ ହୋମଯଜ୍ଞ ବି ଚାଲିଛି। ବେଦ ଓ ରାମାୟଣ ପାଠରେ ପ୍ରକମ୍ପିତ ହେଉଛି ପୁରା ପରିବେଶ।
पूरी मानव जाति के लिए एक संदेश है, क्योंकि मैं हिंदू हूँ सिर्फ इसलिए नहीं, क्योंकि यदि मानव जाति को बचाना है तो हिंदुत्व और सनातन को बचाना आवश्यक होगा।
कि हम जब तक जिएंगे तब तक राम के लिए जिएंगे, मरेंगे तो राम जी के लिए मरेंगे, ऐसा कह करके उन्होंने संबोधन किया था। आज वह दिन हम लोगों का सुदृढ़ हो रहा है।
ଆସନ୍ତା 22 ତାରିଖରେ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା। ଏ ଭିତରେ ସମ୍ପୂର୍ଣ୍ଣ ଶୃଙ୍ଗାର ପରେ ସାମ୍ନାକୁ ଆସିଛି ପ୍ରଭୁ ଶ୍ରୀରାମଙ୍କ ଦିବ୍ୟ ରୂପ। ଫୁଲ ଓ ଅଳଙ୍କାରରେ ଆଭୂଷିତ ହୋଇଛନ୍ତି ରାମଲଲା। ଅଙ୍ଗବସ୍ତ୍ର ଓ ନାନା ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି ଶ୍ରୀରାମ। ମସ୍ତକରେ ମୁକୁଟ, ଗଳାରେ ମାଳି, ହାର ଓ ବେକରେ ଫୁଲମାଳ ସହ ଝଟକୁଛନ୍ତି ରାମଲଲା। ରାମଲଲାଙ୍କ ମୂର୍ତ୍ତିରେ ରହିଛି ବିଷ୍ଣୁଙ୍କ 10 ଅବତାର ସ୍ୱରୂପ। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୁଦ୍ଧ ଓ କଳ୍କୀ। ଏଭଳି 10 ଅବତାର ଦେଖିବାକୁ ମିଳିବ ରାମଲଲାଙ୍କ ପ୍ରତିମାରେ। ଏଥିସହ ସୂର୍ଯ୍ୟ ଭଗବାନ, ହନୁମାନ, ପଦ୍ମ, ଗରୁଡ଼ଙ୍କ ମୂର୍ତ୍ତି ମଧ୍ୟ ରହିଛି। ରାମଲଲାଙ୍କ ମୂର୍ତ୍ତିର ଓଜନ ପ୍ରାୟ 200 କିଲୋଗ୍ରାମ। ମୂର୍ତ୍ତିର ଉଚ୍ଚତା 4.24 ଫୁଟ ଥିବାବେଳେ ଚଉଡ଼ା ରହିଛି 3 ଫୁଟ।
जो वाणी से कथन नहीं हो सकता उतना अच्छा है। पहले क्या था, अब क्या है। जब भगवान ही आ रहे हैं तो कहना क्या। जय श्री राम।
ଆମେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷେତ୍ରରେ ସୀତାରାମ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏ ମନ୍ତ୍ର କରି ଯେଉଁ ମଡେଲ ନକ୍ସା କୁମ୍ଭମେଳାରେ ପାସ୍ ହେଇଥିଲା, ସେଇ ମନ୍ଦିର ପ୍ରସ୍ତାବ ପାଇଁ ଆମେ ସମସ୍ତେ ଲାଗିଥିଲୁ।
ଅଯୋଧ୍ୟାକୁ ଛୁଟିଛି ସାଧୁସନ୍ଥଙ୍କ ସୁଅ। ଦେଶର ବିଭିନ୍ନ ଭାଗରୁ ହଜାର ହଜାର ସାଧୁସନ୍ଥମାନେ ଅଯୋଧ୍ୟାରେ ପହଞ୍ଚିଛନ୍ତି। ରୀତିନୀତି ଅନୁଯାୟୀ ଚାଲିଛି ପୂଜାର୍ଚ୍ଚନା। ଶନିବାର ଦିନ ଶର୍କରାଧିବାସ, ଫଳାଧିବାସ ଓ ପୁଷ୍ପାଧିବାସ ଅନୁଷ୍ଠିତ ହୋଇଛି। ସେହିପରି ରବିବାର ମଧ୍ୟାଧିବାସ ଓ ଶଯ୍ୟାଧିବାସ ଅନୁଷ୍ଠିତ ହେବ। ଅଯୋଧ୍ୟାକୁ ଆସୁଥିବା ଭିଆଇପି, ଭିଭିଆଇପି ଓ ସେଲିବ୍ରିଟିଙ୍କ ପାଇଁ ପ୍ରସ୍ତୁତ ହେଉଛି ରାମପ୍ରସାଦ। ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରୁଛନ୍ତି ନୃତ୍ୟ। ଶିକ୍ଷୟିତ୍ରୀଙ୍କ ସହ ପାଦରେ ପାଦ ମିଶାଉଛନ୍ତି ଛାତ୍ରଛାତ୍ରୀ। ନାଗପୁରରେ ରାମ ଆଏଙ୍ଗେ ଗୀତରେ ଝୁମୁଛନ୍ତି ସମସ୍ତେ। Bureau report, News 18 Odia.
Crypto currency ନାଁରେ ବଡ଼ ଧରଣର ଠକେଇ। 7 ଜଣଙ୍କୁ ବାନ୍ଧିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ସେମାନଙ୍କଠାରୁ 25ଟି ମୋବାଇଲ, 4ଟି ଲ୍ୟାପଟପ୍, 2ଟି ପ୍ରିଣ୍ଟର, 2ଟି କମ୍ପ୍ୟୁଟର, 4ଟି ଦାମୀ କାର୍ ଏବଂ 5ଟି ବାଇକ୍ ଜବତ କରିଛି ପୋଲିସ। ତା ସହିତ ନଗଦ 8,37,000 ଟଙ୍କା ମଧ୍ୟ ଜବତ ହୋଇଛି। ଅଲଗା ଅଲଗା ଆକାଉଣ୍ଟରେ 55 ଲକ୍ଷ ଟଙ୍କା ଫ୍ରିଜ୍ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 6 ଜଣ ବଲାଙ୍ଗୀର ସହରର ଏବଂ ଜଣେ ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଗିରଫଙ୍କ ମଧ୍ୟରେ ଅଛନ୍ତି ପ୍ରଶାନ୍ତ ମେହେର, ତାଙ୍କ ଭାଇ ଦୁଷ୍ମନ୍ତ ମେହେର ଏବଂ ହେମନ୍ତ ମେହେର। ପ୍ରାୟ 2000 ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଲୋକଙ୍କ ଟଙ୍କାରେ ମୌଜ କରୁଥିଲେ ଏମାନେ। ସାରା ଦେଶରୁ 15 କୋଟି ସଂଗ୍ରହ କରିଥିବା ପୋଲିସ ତଦନ୍ତରୁ ଜାଣିବା ପାଇଁ ପାଇଛି। ଅନଲାଇନ୍ ଆପ୍ଲିକେସନରେ ଟଙ୍କା ଜମା କଲେ ଭଲ ରିଟର୍ଣ୍ଣ ମିଳିବ ବୋଲି କହି ଲୋକଙ୍କୁ ଠକି ଆସୁଥିଲେ।
କେତେ ଜଣ ଏସବୁ କାମ କରୁଥିଲେ, କେମିତି ପୋଲିସ ହାତରେ ଲାଗିଲା ସୁରାକ?
ଆମ ପାଖରେ ଯୋଉ ଏବେ ଯାଏ ଇଏ ଅଛି, ଚାରିଟା ଲୋକ ମେନ୍ ୟାର ପ୍ରମୋଟର ଥିଲେ, ଯାହା ଭିତରେ ପ୍ରଶାନ୍ତ ମେହେର ଏ କମ୍ପାନୀର ସିଇଓ ଥିଲେ, ତାଙ୍କର ଭାଇ ଦୁଷ୍ମନ୍ତ ମେହେର, ହେମନ୍ତ ମେହେର ଆଉ ସୁବ୍ରତ ଓଝା। ଏମାନଙ୍କର ମେନ୍ ଇଏ ଥିଲା କି ଖାଲି ଏକ କ୍ରିପ୍ଟୋ ଟୋକନ ଲଞ୍ଚ କିଏ थे, ଯୋଉଟାରେ କି କିଛି ଭ୍ୟାଲ୍ୟୁ ନଥିଲା, ଏକ ଫେକ୍ କଏନ୍ ଥିଲା, ଯୋଉଟା ସେମାନେ ଅଲମୋଷ୍ଟ 15 କରୋଡ଼ ପାଖାପାଖି ସେ କଏନ୍ସ ବିକିଥିଲେ। ସେ କଏନ୍ସ ଠାରୁ ଯୋଉ ରିଟର୍ଣ୍ଣସ ଆସିଥିଲା ପଇସା, ସେ ପଇସା ତାଙ୍କର ଅଲଗା ଅଲଗା ରିଲେଟିଭ୍ସ ନାଁରେ ଟ୍ରାନ୍ସଫର କରିକେ କ୍ୟାଶ ୱିଡ୍ରୱାଲ୍ସ ବହୁତ ଜ୍ୟାଦା ଆମେ ତାଙ୍କ ବ୍ୟାଙ୍କ ଆକାଉଣ୍ଟସରୁ ପାଇଛୁ, ଯୋଉଟା ୱିଡ୍ରୱାଲ ପରେ ସେମାନେ ଆଉ ଥରେ ସେ ଯୋଉ ଏକ୍ସଚେଞ୍ଜ ଅଛି ତା ଭିତରେ ମ୍ୟାନିପୁଲେସନ୍ସ କରୁଥିଲେ। ତାଙ୍କର ଏକ୍ସଚେଞ୍ଜ ଯୋଉ ନିଜେ ହିଁ ଏକ୍ସଚେଞ୍ଜ ଲଞ୍ଚ କରିଥିଲେ, ଯାହାର ଆଡମିନ୍ ରାଇଟ୍ସ ତାଙ୍କ ପାଖରେ ଥିଲା, ଯୋଉଟା କି ସେ ଯେତେବେଳେ ବି ଚାହିଁବେ।
କଂଗ୍ରେସ ପୋଷ୍ଟର ବୟ ରାହୁଲ ଗାନ୍ଧୀ ଆସିବା ଆଗରୁ ଓଡ଼ିଶା ଆସିବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। 2024 ପାଇଁ ରଣନୀତି ତିଆରି କରିବେ ରାହୁଲ ଏବଂ ଖଡ଼ଗେ। କେଉଁ ପ୍ରସଙ୍ଗ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବ ଓଡ଼ିଶା କଂଗ୍ରେସ, ତାହା ସ୍ଥିର ହେବ। ଟିକେଟ୍ ତାଲିକା ଉପରେ ବାଜିପାରେ ମୋହର। ଖଡ଼ଗେଙ୍କ ପୂର୍ବରୁ ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଭାରୀ ଅଜୟ କୁମାର।
ଫେବୃଆରୀ 1ରୁ ରାଜ୍ୟ କଂଗ୍ରେସ ଯେଉଁ ବସ୍ ଯାତ୍ରା ବାହାର କରିବ ସେ ନେଇ ଯୋଜନା କରିବେ ଅଜୟ କୁମାର।
ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶା କଂଗ୍ରେସ ଶିବିରରେ ଉତ୍ସାହ। ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସଫଳ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ ଖଡ଼ଗେ। ଓଡ଼ିଶାରେ ଅବହେଳିତ ଓ ଆଦିବାସୀଙ୍କୁ ଭେଟିବେ ରାହୁଲ। ଚାଷୀ ଓ ଯୁବଗୋଷ୍ଠୀଙ୍କୁ ଭେଟିବେ। କେଉଁଠି କେଉଁଠି ରାହୁଲଙ୍କ ଛୋଟ ଛୋଟ ସଭା ହେବ, କେମିତି ହେବ ବସ୍ ଯାତ୍ରା, ତାର ଯୋଜନା କରାଯିବ। 24 ନିର୍ବାଚନରେ ଓଡ଼ିଶାରେ ଥିବା 40% ଦଳିତ ଓ ଆଦିବାସୀ ଭୋଟରକୁ କିପରି ହାତେଇ ହେବ ସେ ନେଇ ରାଜ୍ୟ କଂଗ୍ରେସର ତୁଙ୍ଗ ନେତାଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିବେ ଖଡ଼ଗେ। ସେଇଠି ହିଁ ସ୍ଥିର ହେବ ଦଳର ନିର୍ବାଚନୀ ଇସ୍ତାହାର। ଏଥିସହ ପ୍ରଚାର କମିଟି, ରାଜନୈତିକ ବ୍ୟାପାର କମିଟି ଓ ନିର୍ବାଚନ କମିଟି ସହିତ ମଧ୍ୟ ଖଡ଼ଗେ ବୈଠକ କରିବେ। କିଛି ନେତାଙ୍କ ସହ ବ୍ୟକ୍ତିଗତ ଭାବେ ଭେଟି ଟିକେଟ୍ ତାଲିକା ଉପରେ ବି ଆଲୋଚନା କରିବେ। ବେକାରୀ, ବେରୋଜଗାରୀ, ଦରଦାମ ବୃଦ୍ଧି ସହ ରାଜ୍ୟର ସମସ୍ୟାକୁ ନିର୍ବାଚନୀ ପ୍ରସଙ୍ଗ କରାଯାଇପାରେ ବୋଲି ରାଜ୍ୟ ନେତା କହିଛନ୍ତି।
ଖଡ଼ଗେଜୀ ଆସୁଛନ୍ତି ଓଡ଼ିଶାକୁ ଆନ୍ଦୋଳିତ କରାଯିବା ପାଇଁ। ଖଡ଼ଗେଜୀ ଆସୁଛନ୍ତି ଓଡ଼ିଶାରେ ଦଳିତ, ଆଦିବାସୀ, ପଛୁଆ ଶ୍ରେଣୀର ବିରାଟ ସଂଖ୍ୟାର ଲୋକମାନେ ସାମାଜିକ ନ୍ୟାୟ ପାଇଁ ବିରାଟ ସାଧାରଣ ସଭାରେ ଅନୁଷ୍ଠିତ ହେବ। ସେଥିରେ ଖଡ଼ଗେଜୀ ଉପସ୍ଥିତ ରହିବେ ଏବଂ ତାଙ୍କୁ ଓଡ଼ିଶାରେ ଆମେ ଓଡ଼ିଶା କଂଗ୍ରେସ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦେବୁ।
ଲୋକମାନଙ୍କର କଂଗ୍ରେସ ପ୍ରତି ଯଥେଷ୍ଟ ଆଗ୍ରହ ରହିଛି ଏବଂ କଂଗ୍ରେସ ମଧ୍ୟ ତାର ପ୍ରସ୍ତୁତି ଚଲେଇଛି, ଯେଉଁଭଳି ଭାବରେ ଲୋକଙ୍କର ଯେଉଁ ଆଗ୍ରହ ରହିଛି, ଲୋକଙ୍କର ଯେଉଁ ଶ୍ରଦ୍ଧା ରହିଛି, ତାକୁ ସେ କେମିତି ସଂଗ୍ରହ କରିବ ଏବଂ ତାକୁ ଭୋଟରେ ପରିଣତ କରିବ। ଆମର ସଭାପତି କହିସାରିଛନ୍ତି ଯେ ଓଡ଼ିଶାରେ 9ରୁ 90 ଆସନ ପାଇଁ ଆମେ ଲକ୍ଷ୍ୟ ସ୍ଥିର ରଖିଛୁ ଏବଂ ନିଶ୍ଚିତ ଭାବରେ ଆମର ଦକ୍ଷିଣ ଓଡ଼ିଶାର ଗୋଟିଏ ସିଂହଭାଗ ତା ଭିତରେ ରହିବ ବୋଲି ଆମର ବିଶ୍ୱାସ।
ଖଡ଼ଗେ ଦିନ ତମାମ କରିବେ ମାରାଥନ ବୈଠକ। ବୁଥ କମିଟିଠାରୁ ଆରମ୍ଭ କରି ଜିଲ୍ଲା ସଭାପତି, ବ୍ଲକ ସଭାପତିଙ୍କ ସହ 50,000 କର୍ମୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ 21 ତାରିଖରେ ଓଡ଼ିଶା ଆସିବେ ପ୍ରଭାରୀ ଅଜୟ କୁମାର। 28 ତାରିଖ ଯାଏ ବିଭିନ୍ନ କମିଟି ସହ ଆଲୋଚନା କରିବେ ପ୍ରଭାରୀ। ଫେବୃଆରୀ 1ରୁ ରାଜ୍ୟ କଂଗ୍ରେସ ଆରମ୍ଭ କରିବ ବସ୍ ଯାତ୍ରା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରୁ ସମସ୍ତ କଂଗ୍ରେସ ନେତାଙ୍କୁ ବସ୍ରେ ନେଇ ଓଡ଼ିଶା ସାରା ବୁଲିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି।
ଓଡ଼ିଶା ସାରା ବସ୍ରେ ଯେତେ ସିନିୟର ଲିଡର ଅଛନ୍ତି ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ ଓଡ଼ିଶାରେ ପ୍ରତ୍ୟେକ ଅଞ୍ଚଳ ବୁଲିବା ପାଇଁ ଆମର ଏକ ବ୍ୟବସ୍ଥା ରହିଛି, ନିଷ୍ପତ୍ତି ହେଇଛି। ଅଜୟ କୁମାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଆସନ୍ତା 1 ତାରିଖ ଦିନ ଲିଙ୍ଗରାଜ ମନ୍ଦିର ଠାରୁ ଆରମ୍ଭ କରିବୁ ପ୍ରତ୍ୟେକ ଜିଲ୍ଲାକୁ ବସ୍ରେ।
24 ନିର୍ବାଚନ ହେବ ରାଜ୍ୟ କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷା। କାରଣ ବିଗତ ନିର୍ବାଚନଗୁଡ଼ିକରେ କଂଗ୍ରେସର ଭୋଟ ହାର 28ରୁ ଖସି 13 ପ୍ରତିଶତରେ ପହଞ୍ଚିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ଗଜପତିରୁ ବାସୁଦେବ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ସୁନ୍ଦର ଦିଶୁଛି ଶ୍ରୀମନ୍ଦିର। ପ୍ରକଳ୍ପ କାର୍ଯ୍ୟକାରିତା କେତେ ଆହ୍ୱାନପୂର୍ଣ୍ଣ ଖୋଲି କହିଲେ 5ଟି ଅଧ୍ୟକ୍ଷ। ସରକାର ଭାଙ୍ଗି ଯାଇପାରେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚେତାଇଥିଲେ କିଛି ପ୍ରଭାବଶାଳୀ ବ୍ୟକ୍ତି। 4 ମାସ ତଳେ ପ୍ରଣବ ବି ଦେଇଥିଲେ ଇସାରା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କହିଲ।
ସଦାଚାର କମିଟିରେ ହୋଇଥିଲା। ଏଥିରେ କମିଟିର ନିଷ୍ପତ୍ତି ଆଧାରରେ ମହୁଆଙ୍କୁ ପାର୍ଲାମେଣ୍ଟରୁ ବହିଷ୍କାର କରାଯାଇଛି। ବିଭିନ୍ନ ରଙ୍ଗର ତଥା ବିପୁଳ ପରିମାଣର ଫୁଲରେ ହୋଇଛି ମନ୍ଦିରର ସାଜସଜ୍ଜା। କେବଳ ମନ୍ଦିର କାହିଁକି, ପୁରା ଅଯୋଧ୍ୟା ନଗରୀକୁ ଫୁଲରେ ସଜାଯାଉଛି। ଏଥିଲାଗି 1100 ଟନ୍ ଫୁଲ ଆସିଛି। ସେପଟେ ଅରଣ୍ୟରୁ ଉତ୍ପନ୍ନ ଅଗ୍ନିକୁ ନବକୁଣ୍ଡରେ ସ୍ଥାପନ କରାଯିବା ସହ ହୋମ ଯଜ୍ଞ ବି ଚାଲିଛି। ବେଦ ଏବଂ ରାମାୟଣ ପାଠ ହେବା ସହିତ ପୂଜାର୍ଚ୍ଚନା ଏବଂ ଆଳତି କରାଯାଉଛି। କଡ଼ା ସୁରକ୍ଷା ବଳୟରେ ପୁରା ଅଯୋଧ୍ୟା ନଗରୀ। ମନ୍ଦିର ଆଖପାଖ ସମ୍ବେଦନଶୀଳ ସ୍ଥାନ, ଛକ, ପ୍ରବେଶ ଏବଂ ପ୍ରସ୍ଥାନ ମାର୍ଗରେ ଲଗାଯାଇଛି 1500 ସିସିଟିଭି। ସହରର 10,000ରୁ ଅଧିକ ସ୍ଥାନକୁ କ୍ୟାମେରା ଦ୍ୱାରା ନଜର ରଖାଯାଇଛି।
ଏହା ସହିତ କୌଣସି ଅଣସ୍ୱୀକୃତ ଡ୍ରୋନ୍କୁ ରୋକିବା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମର ମଧ୍ୟ ବ୍ୟବସ୍ଥା କରାଯାଇଛି। 13,000 ଉତ୍ତରପ୍ରଦେଶ ପୋଲିସ, 11,000 ଅର୍ଦ୍ଧସାମରିକ ବଳ, ଏନ୍ଏସ୍ଜି କମାଣ୍ଡୋ ଆଦି ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଅଯୋଧ୍ୟାକୁ ପ୍ରବେଶ କରୁଥିବା ଏବଂ ପ୍ରସ୍ଥାନ କରୁଥିବା ଗାଡ଼ିଗୁଡ଼ିକୁ ଚେକିଂ କରାଯାଉଛି। ଖାଲି ଅଯୋଧ୍ୟା ନୁହେଁ, ଭାରତ ନେପାଳ ସୀମାରେ ମଧ୍ୟ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସୀମାରେ ପୋଲିସ, ଏସ୍ଏସ୍ବି, ଏଲ୍ଆଇୟୁ ଆଦି ପାଟ୍ରୋଲିଂ କରୁଛନ୍ତି। ସରଜୁ ନଦୀ କୂଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଏବଂ ପାଟ୍ରୋଲିଂ କରାଯାଉଛି। କୌଣସି ଜରୁରୀକାଳୀନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ଅସ୍ଥାୟୀ ହେଲିପ୍ୟାଡ୍ ମଧ୍ୟ କରାଯାଇଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ବିରୋଧରେ ଥାନାରେ ମାମଲା ରୁଜୁ। ଆସାମ ପୋଲିସ ଏହି ମାମଲା ରୁଜୁ କରିଛି। ଆସାମରେ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାକୁ ପରିଚାଳନା କରୁଥିବା କଂଗ୍ରେସ ନେତା କେବି ବିଜୁଙ୍କ ସମେତ ଆଉ କିଛି ଲୋକଙ୍କ ନାଁରେ ରୁଜୁ ହୋଇଛି ମାମଲା। ନିର୍ଦ୍ଧାରିତ ରାସ୍ତାରେ ନ ଯାଇ ଅନ୍ୟ ରାସ୍ତାରେ ଯାଇଥିବା କାରଣରୁ ଏହି ମାମଲା ରୁଜୁ ହୋଇଛି। ଆସାମ ପୋଲିସର କହିବା କଥା, ଯେଉଁ ରାସ୍ତା ଦେଇ ନ୍ୟାୟ ଯାତ୍ରାକୁ ଯିବା ପାଇଁ ଅନୁମତି ନଥିଲା, ସେହି ରାସ୍ତା ଦେଇ ଜୋରହଟ ସହରକୁ ଗୁରୁବାର ଯାଇଥିଲା। ଏହା ଫଳରେ ବହୁ ସଂଖ୍ୟାରେ ଲୋକଙ୍କ ପାଇଁ ଟ୍ରାଫିକ୍ ନିୟମ ଉଲ୍ଲଂଘନ ହୋଇଛି। ଏପରିକି କିଛି ଲୋକ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ତେଣୁ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ଏହି ମାମଲା ରୁଜୁ ହୋଇଛି। ସେପଟେ କଂଗ୍ରେସ ନେତାଙ୍କ କହିବା କଥା, କିଛି ବି ଗାଇଡଲାଇନ୍ ଉଲ୍ଲଂଘନ ହୋଇନି, ଯାତ୍ରା ନିର୍ଦ୍ଧାରିତ ରାସ୍ତାରେ ଯାଇଛି। ଆସାମ ପୋଲିସ ଏବଂ ଆସାମ ସରକାରଙ୍କୁ ଯାହା କିଛି କରିବାର ଅଛି ସେମାନେ କରନ୍ତୁ। ସବୁ ପ୍ରକାର ପରିସ୍ଥିତି ସାମ୍ନା କରିବାକୁ କଂଗ୍ରେସ ପ୍ରସ୍ତୁତ ଥିବା କହିଛନ୍ତି ଦଳର ନେତା ଜୟରାମ ରମେଶ ଏବଂ କେସି ବେଣୁଗୋପାଳ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମଣିପୁରରୁ ଆରମ୍ଭ ହୋଇଥିବା ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଷଷ୍ଠ ଦିନରେ ପହଞ୍ଚିଛି। ଗୁରୁବାରଠାରୁ ଯାତ୍ରା ଆସାମରେ ପହଞ୍ଚି ସାରିଥିବା ବେଳେ ଆହୁରି 6 ଦିନ ରହିବ। ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀଙ୍କୁ ଆସାମ ପୋଲିସ ଗିରଫ କରିବା ସମ୍ଭାବନା ରହୁଛି। ଜହ୍ନରେ ଲେଖିଲା ନାଁ, ଚନ୍ଦ୍ରରେ ପହଞ୍ଚିଲା ଜାପାନ। ବିଶ୍ୱର ପଞ୍ଚମ ଦେଶ ଭାବରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି ଜାପାନର ଅନ୍ତରୀକ୍ଷ ଯାନ ମୁନ୍ ସ୍ନାଇପର। ଚନ୍ଦ୍ରପୃଷ୍ଠରେ ସଫଳତାପୂର୍ବକ ଲ୍ୟାଣ୍ଡିଂ କରିଛି ଜାପାନର ଚନ୍ଦ୍ରଯାନ। ସ୍ଲିମ୍ ଲ୍ୟାଣ୍ଡରର ସଫ୍ଟ ଲ୍ୟାଣ୍ଡିଂ ସଫଳ ହୋଇଛି। ଏହା ପୂର୍ବରୁ ଭାରତ, ରଷିଆ, ଆମେରିକା ଏବଂ ଚୀନ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଛି। ଜାପାନର ସ୍ପେସ୍ ଏଜେନ୍ସି ଜେଏକ୍ସଏ ପକ୍ଷରୁ କୁହାଯାଇଛି ଯେ ଲ୍ୟାଣ୍ଡିଂ ପାଇଁ 6000 ଗୁଣା 4000 ଅଞ୍ଚଳ ଖୋଜୁଥିଲା। ନିର୍ଦ୍ଦିଷ୍ଟ ସ୍ଥାନରେ ସଫଳତାର ସହ ମୁନ୍ ସ୍ନାଇପର ଲ୍ୟାଣ୍ଡ କରିଛି। ଜାପାନର ଏହି ମୁନ୍ ସ୍ନାଇପର ଚନ୍ଦ୍ରର ଅନ୍ଧାରୀ ଇଲାକାରେ ଲ୍ୟାଣ୍ଡିଂ କରିଛି। ଏହି ଅଞ୍ଚଳର ନାଁ ସିଓଲି crater. Moon sniper image processing technology ସହିତ ଏଥିରେ ଏକ୍ସ-ରେ ଇମେଜିଂ ଏବଂ ସ୍ପେକ୍ଟ୍ରୋସ୍କୋପି ରହିଛି। ଏହା ଚନ୍ଦ୍ରପୃଷ୍ଠର ଚାରି ଦିଗକୁ ଗତି କରିବ। ଗତ ସେପ୍ଟେମ୍ବର 6ରେ ମୁନ୍ ସ୍ନାଇପରକୁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲା ଜାପାନ। ଚନ୍ଦ୍ରଯାନ ମୁନ୍ ସ୍ନାଇପରକୁ ଜାପାନର ଜେଏକ୍ସଏ, ନାସା ଏବଂ ୟୁରୋପ ସ୍ପେସ୍ ଏଜେନ୍ସି ମିଳିତ ଭାବରେ ପ୍ରସ୍ତୁତ କରିଥିଲେ। ଏହାକୁ ଗତ ସେପ୍ଟେମ୍ବର ମାସ 6 ତାରିଖରେ ଜାପାନର ଟାଙ୍ସିମା ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ କରାଯାଇଥିଲା। ଏହି ମିଶନ ପାଇଁ 831 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଶେଷରେ ସରକାରୀ ବଙ୍ଗଳା ଛାଡ଼ିବାକୁ ବାଧ୍ୟ ହେଲେ ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୋଇତ୍ରା। ବଳ ପ୍ରୟୋଗ କରି ମହୁଆଙ୍କୁ ସରକାରୀ ବଙ୍ଗଳାରୁ ଉଚ୍ଛେଦ କରିବାକୁ ସରକାରୀ ଅଧିକାରୀ ପହଞ୍ଚିବା ପୂର୍ବରୁ ସେ ବଙ୍ଗଳା ଛାଡ଼ି ଦେଇଛନ୍ତି। ମହୁଆଙ୍କ ଓକିଲ ବଙ୍ଗଳାର ଚାବିକାଠି ଡିରେକ୍ଟର ଅଫ୍ ଇଷ୍ଟେଟକୁ ହସ୍ତାନ୍ତର କରିଛନ୍ତି।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଏବେ ଶ୍ରୀମନ୍ଦିରର ରୂପ ବଦଳି ଯାଇଛି। ମନ୍ଦିର ଚାରିପାଖେ ଅବରୋଧମୁକ୍ତ ହୋଇ ସୌନ୍ଦର୍ଯ୍ୟକରଣ ପରେ ଶ୍ରୀମନ୍ଦିର ଖୁବ୍ ସୁନ୍ଦର ଦିଶୁଛି। ତେବେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଇବା କେତେ ଆହ୍ୱାନପୂର୍ଣ୍ଣ ଥିଲା, ତାହା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏମିତିକି ପ୍ରକଳ୍ପ ପରିକଳ୍ପନା ପୂର୍ବରୁ କିଛି ପ୍ରଭାବଶାଳୀ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ଚେତାଇଥିବା କଥା ପାଣ୍ଡିଆନ ପ୍ରକାଶ କରିଛନ୍ତି। ବଡ଼ କଥା ହେଲା, ଏବେ ପାଣ୍ଡିଆନ ଯେଉଁ କଥା କହିଛନ୍ତି, କିଛି ମାସ ପୂର୍ବରୁ ଯାଜପୁରରେ ତାର ଇସାରା ଦେଇଥିଲେ ବିଜେଡି ସାଙ୍ଗଠନିକ ସମ୍ପାଦକ।
ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଏମିତି ଦିଶୁଛି ଶ୍ରୀମନ୍ଦିର ଚାରିପାଖ। ନୂଆ ରୂପ ନେଇଛି ଶ୍ରୀକ୍ଷେତ୍ର ଧାମ। ତେବେ ଏହି ପ୍ରକଳ୍ପ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲା ଅନେକ ଚ୍ୟାଲେଞ୍ଜ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣର 3 ଦିନ ପରେ ଏକଥା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିରର ରୂପାନ୍ତର କାର୍ଯ୍ୟକ୍ରମ କେତେ ଆହ୍ୱାନପୂର୍ଣ୍ଣ ଥିଲା ଏବଂ ମୁଖ୍ୟମନ୍ତ୍ରୀ କେମିତି ତାଙ୍କ ରାଜନୈତିକ ଭବିଷ୍ୟତକୁ ପଛରେ ପକାଇ ଏହି କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ସେ କଥା ଟିକିନିଖି କହିଛନ୍ତି ପାଣ୍ଡିଆନ। 5ଟି ଅଧ୍ୟକ୍ଷ କହିଛନ୍ତି ଯେ ପରିକ୍ରମା ପ୍ରକଳ୍ପର ପରିକଳ୍ପନା ପୂର୍ବରୁ କିଛି ପ୍ରଭାବଶାଳୀ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ସତର୍କ କରାଇ ଦେଇଥିଲେ ଯେ ଶ୍ରୀମନ୍ଦିର ସହିତ ରାଜ୍ୟବାସୀଙ୍କ ଭାବାବେଗ ଏଭଳି ଅତୁଟ ରହିଛି ଯେ ପ୍ରକଳ୍ପକୁ ନେଇ ଯଦି କିଛି ଛୋଟ ତ୍ରୁଟି ହୁଏ ତେବେ ସରକାର ବଦଳିଯିବାର ଆଶଙ୍କା ରହିଛି। କିନ୍ତୁ ନିଜ ରାଜନୈତିକ କ୍ୟାରିୟରକୁ ଭ୍ରୂକ୍ଷେପ ନ କରି ପ୍ରକଳ୍ପ ହାତକୁ ନେଇଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀ ପାଞ୍ଚ ପାଞ୍ଚ ଥର ନିର୍ବାଚିତ କରିଥିବାରୁ ଶ୍ରୀମନ୍ଦିର ବିକାଶ ନ କଲେ ଇତିହାସ କ୍ଷମା ଦେବନି ବୋଲି ମୁଖ୍ୟମନ୍ତ୍ରୀ କହିଥିବା ପ୍ରକାଶ କରିଛନ୍ତି ପାଣ୍ଡିଆନ।
That is the kind of attachment people have with this temple. So you do one mistake, your political career will be closed. So that is the feedback which they gave to Honorable CM. He said that I am in my fifth term. If I can't do this for the people who have reposed so much trust and faith on me, I don't think in his history will judge me very wrongly.
2019ରେ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହି ରୂପାନ୍ତରଣ କାମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲା ବଡ଼ ଚ୍ୟାଲେଞ୍ଜ। ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ଚ୍ୟାଲେଞ୍ଜ କଥା କହିଛନ୍ତି ପାଣ୍ଡିଆନ, କିଛି ମାସ ପୂର୍ବରୁ ସେହି କଥା ଯାଜପୁରରେ ଏକ ସଭାରେ କହିଥିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ଲୋକ ସାର୍ଙ୍କୁ କହିଥିଲେ, ସାର୍ ଆମେ ହାରିଯିବା, ଆଉ ଆସିବାନି ସରକାରକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ବହୁତ ଲୋକ ଦେଲେଣି ମତେ, 5 ଥର ଦେଲେଣି, ମୋର ଆଉ ଆସିବାର ନାହିଁ, ମୁଁ ଜଗନ୍ନାଥଙ୍କ ପାଇଁ ମରିବି, ଜଗନ୍ନାଥ ପାଇଁ କାମ କରିବି, ଜଗନ୍ନାଥ ପାଇଁ କରିବି। And I must remember one thing, V K Pandian ସେଠି ଥିଲେ, କହିଥିଲେ, sir, first I will die for that.
ଏବେ ନଜର ପକାନ୍ତୁ ପରିକ୍ରମା ପ୍ରକଳ୍ପ ପାଇଁ କ'ଣ ସବୁ ଥିଲା ଚ୍ୟାଲେଞ୍ଜ। ଶ୍ରୀମନ୍ଦିର ଚାରିପାଖରୁ କେତେ ମିଟର ଭଙ୍ଗାଯିବ ତାହା ସ୍ଥିର କରିବା ଏବଂ 75 ମିଟର ଉଚ୍ଛେଦ ପରେ ଉଠା ଦୋକାନୀ ଓ ଘର ମାଲିକଙ୍କୁ ବୁଝାଇବା, ଠିକ୍ ସମୟରେ ଥଇଥାନ କ୍ଷତିପୂରଣ ଦେବା ସହ ସମସ୍ତଙ୍କ ସହମତିରେ କାମ ଆରମ୍ଭ କରିବା, ଶ୍ରୀମନ୍ଦିର ଚାରିପାଖରେ ଥିବା ମଠ ମନ୍ଦିର ସ୍ଥାନାନ୍ତର କରିବା, ପ୍ରତିବନ୍ଧକକୁ ସାମ୍ନା କରି ଆଇନଗତ ଲଢ଼େଇ ସଫଳତାର ସହ ଲଢ଼ିବା, ରାଜନୈତିକ ପ୍ରସଙ୍ଗ କରିବାକୁ ବିରୋଧୀଙ୍କୁ ସୁଯୋଗ ନ ଦେବା।
ମନ୍ଦିରର ଚତୁଃପାର୍ଶ୍ୱରେ ଏନକ୍ରୋଚମେଣ୍ଟ ହେଇଥିଲା, ତାଙ୍କୁ ହଟେଇବା, ତାଙ୍କୁ ହଟେଇକି, ଲୋକମାନଙ୍କୁ ହଟେଇକି, ଲୋକମାନଙ୍କୁ ସାଟିସ୍ଫାଏ କରିକି, ତାଙ୍କୁ ଅନ୍ୟ ଜାଗାରେ ସେଟଲ୍ କରିକି ବା ତାଙ୍କୁ ଉଚିତ କମ୍ପେନସେସନ୍ ଦେଇକି ଯାହା କରାହେଲା, ଆପଣ ଦେଖିବେ କିଛି ଅଲମୋଷ୍ଟ କିଛି ଅପୋଜିସନ୍ ନାହିଁ। ପଲିଟିକାଲ ଇସ୍ୟୁ ହେଇଥାନ୍ତା, ଇଲେକ୍ସନ୍ ଆସୁଛି, ଡେଫିନେଟଲି ଅପୋଜିସନ୍ ଗୋଟେ ବଡ଼ ଇସ୍ୟୁ କରିଥାନ୍ତା।
ସେଠି କନଷ୍ଟ୍ରକ୍ସନ୍ କରାଯାଇ ପାରିବନି। ଦ୍ୱିତୀୟରେ ମଠ ମନ୍ଦିର ଉଚ୍ଛେଦ ନେଇକରି ବହୁ ପୁରାତନ ସେ ଧର୍ମଶାଳାକୁ ଭଙ୍ଗାଗଲା। ଏସବୁ ଆପଣଙ୍କର ଧାର୍ମିକ ସଂସ୍କୃତି, ଓଡ଼ିଶାର ଲୋକଙ୍କର ଧାର୍ମିକ ସଂସ୍କୃତି ସହିତ ଜଡ଼ିତ ଥିଲା। ତ ସେତିକି ବୋଲ୍ଡ ଗୋଟାଏ ଡିସିସନ୍ ଯଦି ନ ନିଆ ହେଇଥାନ୍ତା, ତାହେଲେ ଆଜି ଯେଉଁ ପ୍ରକଳ୍ପ ଗୋଟେ ଆମେ ଦେଖୁଛେ, ତାର ସମ୍ପୂର୍ଣ୍ଣ ଅବୟବ ବା ରୂପ ଦେଖୁଛେ, ସେଇଟା ସମ୍ଭବ ହେଇନଥିଲା।
2017ରେ ପୁରୀରେ ବସିଥିବା ଐତିହ୍ୟ କ୍ୟାବିନେଟ୍ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଅନୁମୋଦନ ମିଳିଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ିଥିଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ସହ ରାଜ୍ୟବାସୀଙ୍କ ଭାବାବେଗ ଗଭୀର ଭାବେ ଜଡ଼ିତ ଥିବାରୁ ଅତି ସତର୍କତାର ସହ ଏହି ପ୍ରକଳ୍ପ କାର୍ଯ୍ୟକୁ ଆଗକୁ ବଢ଼ାଇଥିଲେ ସରକାର। ପ୍ରତିଟି ପଦକ୍ଷେପର ସମୀକ୍ଷା ନିଜେ ମୁଖ୍ୟମନ୍ତ୍ରୀ କରିଥିଲେ। ଆଉ ବାରମ୍ବାର ପୁରୀ ଗସ୍ତ କରି ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ଫୋକସ୍ରେ ଓଡ଼ିଶା। କେନ୍ଦ୍ରୀୟ ଯୋଜନା ଏବଂ କାର୍ଯ୍ୟକ୍ରମ ଆଳରେ ଓଡ଼ିଶାକୁ ଘନ ଘନ ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ଗୋଟିଏ ଦିନରେ ପାଞ୍ଚ ପାଞ୍ଚ ଜଣ କେନ୍ଦ୍ରମନ୍ତ୍ରୀ ରାଜ୍ୟର ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ସ୍କିମ୍ ଏବଂ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ ଓଡ଼ିଶାରେ ନିର୍ବାଚନୀ କ୍ଷେତ୍ର ସଶକ୍ତ କରିବା ପାଇଁ କେନ୍ଦ୍ର ବିଜେପି ଆରମ୍ଭ କରିଦେଇଛି ଯୋଜନା।
ପାଖେଇ ଆସୁଛି ନିର୍ବାଚନ, ବିଜେପି ଫୋକସ୍ରେ ଓଡ଼ିଶା। ଆରମ୍ଭ ହେଲାଣି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ। ଗୋଟିଏ ଦିନରେ 5 କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଓଡ଼ିଶାରେ ଗୋଟିଏ ଦିନରେ ପାଞ୍ଚ ପାଞ୍ଚ ଜଣ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଅର୍ଥରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଭୁବନେଶ୍ୱରରେ କେନ୍ଦ୍ର ଆୟୁଷ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ କେନ୍ଦ୍ର ସାମାଜିକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତିଙ୍କୁ ଦେଖିବାକୁ ମିଳିଥିଲା। ସେହିପରି ସୁନ୍ଦରଗଡ଼ରେ ରହିଥିଲେ କେନ୍ଦ୍ର ଆଦିବାସୀ ଓ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସମ୍ବଲପୁର ରେମେଡ଼ାଠାରେ ଋଣ ସମ୍ପ୍ରସାରଣ ମେଳା କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା, କୌଶଳ ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଯୋଗଦେଇ 71,000 ଋଣ ଗ୍ରହୀତାଙ୍କୁ ପିଏମ୍ ମୁଦ୍ରା, ପିଏମ୍ ସ୍ୱନିଧି, ପିଏମ୍ଇଜିପି, KCC, stand up India, SHG, ଶିକ୍ଷା ଓ ଗୃହ ଋଣ ଯୋଜନାରେ 2300 କୋଟିରୁ ଅଧିକ ଋଣ ମଞ୍ଜୁର ପତ୍ର ପ୍ରଦାନ କରିଥିଲେ। ତାଛଡ଼ା ଢେଙ୍କାନାଳ ମହିଷପାଟ ପଡ଼ିଆରେ କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏହି ଦୁଇ କେନ୍ଦ୍ରମନ୍ତ୍ରୀ।
କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମ ମାଧ୍ୟମରେ ଭାରତ ସରକାରଙ୍କର ବିଭିନ୍ନ ବ୍ୟାଙ୍କ ଗୁଡ଼ିକ ଷ୍ଟେଟ୍ ବ୍ୟାଙ୍କ ନେତୃତ୍ୱରେ ଏଇଠି 70,000ରୁ ଅଧିକା ଲାଭାର୍ଥୀମାନଙ୍କୁ ଶସ୍ତା ମୂଲ୍ୟରେ, କମ୍ ସୁଧରେ ଋଣ ଦେବାର ଉପଲବ୍ଧ କରାଇଲେ।
निश्चित तौर से 9 साल में माननीय प्रधानमंत्री ने जिस प्रकार से निचले स्तर तक जाकर के गरीबों का कल्याण करने का कार्य किया है, आज कहीं ना कहीं नीति आयोग की जो रिपोर्ट आई है कि 25 करोड़ से ज्यादा लोग गरीबी रेखा से बाहर आए हैं। अगर यहाँ पर भी आप देखें तो 70,000 से ज्यादा लोगों को कहीं ना कहीं लोन दिया गया है।
ଭୁବନେଶ୍ୱରରେ ଆୟୁଷ ଦୀକ୍ଷା।